ପ୍ରାକ୍ ଶିକ୍ଷା ବ୍ୟବସ୍ଥାକୁ ଅବହେଳା, ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର, ଚାଳ ଘରେ ପିଲାଙ୍କ ପାଠପଢ଼ା, ଚାରିପଟେ ଚାଳ, ବାଉଁଶ ତାଟିର କାନ୍ଥ, ଆଉ ତା ଉପରେ ଢଙ୍କା ହୋଇଛି ସବୁଜ ପଲିଥିନ୍। ଏଠି କୁନି ପିଲାଙ୍କ ପାଠପଢ଼ା, ଏଠାରେ ଭୋଜନ। ଏଇଠି କାନ୍ଥରୁ ପ୍ଲାଷ୍ଟର ଛାଡ଼ିଗଲାଣି, ଆଜବେଷ୍ଟସ୍ ବି ଭାଙ୍ଗିଗଲାଣି। କୋରାପୁଟ ଜିଲ୍ଲାରୁ ଆସିଛି ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ବିକଳ ଚିତ୍ର, ଯେଉଁଠିକୁ ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି କୋମଳମତୀ ଶିଶୁ। କେବଳ ଏହି ଦୁଇଟି କେନ୍ଦ୍ର ନୁହେଁ, ବରଂ ଜିଲ୍ଲାର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର କାହା ଘର ବାରଣ୍ଡାରେ, ଗଛ ମୂଳେ, ପୁଣି କେଉଁଠି ରାସ୍ତା କଡ଼ରେ ଚାଲିଛି। ଆଦିବାସୀ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରର ଶୋଚନୀୟ ସ୍ଥିତିକୁ ନେଇ ଶିକ୍ଷାବିତ୍ ଓ ସମାଜସେବୀ ସ୍ୱର ଉଠାଇଛନ୍ତି।
ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ପଲିସି ରହିଛି 2020 ଶିକ୍ଷାନୀତି ଅନୁଯାୟୀ, ସେଇଟାର ଭିତ୍ତିଭୂମି ତିଆରି କରନ୍ତୁ, ପିଲାଙ୍କୁ ସେଇ ଅନୁଯାୟୀ ଗଢ଼ନ୍ତୁ। ନତବା ଏବେ ବର୍ତ୍ତମାନ ଯେମିତି ପିଲା ନବମ ଶ୍ରେଣୀ ପିଲା ବି ବହି ପଢ଼ୁନାହାନ୍ତି, ତାଠୁ ମଧ୍ୟ ତଳକୁ ପଳାଇବ।
ଯେଉଁ ଶିଶୁ ମା ଶିଶୁଙ୍କର ଉନ୍ନତି କଥା ଯେଉଁ ଚିନ୍ତା କରୁଛନ୍ତି ସରକାର, ତା ତ କରୁଛନ୍ତି, ମନା ନାହିଁ, କିନ୍ତୁ ତାଙ୍କୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବେଶୀ ପରିମାଣରେ ଯେମିତି ନିୟୋଜିତ କରିବେନି ସେଟାକୁ ଧ୍ୟାନରେ ରଖିବେ ଏବଂ କାର୍ଯ୍ୟକ୍ରମକୁ ଗୋଟେ ସୁଶୃଙ୍ଖଳିତ ଭାବରେ ଯେମିତିକି ଅଙ୍ଗନବାଡ଼ି କର୍ମୀ ବହୁତ କମ୍ ସମୟ ଭିତରେ ସବୁ ଶିଶୁଙ୍କୁ ଦେଖିପାରିବ।
ଖୋଲା ଆକାଶ ତଳେ 484 ଅଙ୍ଗନବାଡ଼ି କେନ୍ଦ୍ର, 2000ରୁ ଅଧିକ କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ଆଦିବାସୀ ଅଞ୍ଚଳରେ ଶିକ୍ଷା, ପୁଷ୍ଟିକର ଖାଦ୍ୟ ପ୍ରଦାନ, ଟିକାକରଣରେ ପ୍ରମୁଖ ଭୂମିକା ତୁଲାଉଥିବା ଅଙ୍ଗନବାଡ଼ି କେନ୍ଦ୍ର ଆଜି ବି ଅବହେଳିତ। ଯୋଜନାର ବୟସ ବଢ଼ିଛି, କିନ୍ତୁ ଚିତ୍ର ବଦଳୁନାହିଁ। ଜିଲ୍ଲାର ଦିଶା ବୈଠକରେ ବିଭାଗୀୟ ଅଧିକାରୀ ଦେଇଥିବା ରିପୋର୍ଟ ଅନୁସାରେ ଜିଲ୍ଲାରେ 2913ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। 1500ରୁ ଅଧିକ କେନ୍ଦ୍ରରେ ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା ନାହିଁ। 484ଟି କେନ୍ଦ୍ର ସ୍କୁଲ ବାରଣ୍ଡା, ଗାଁର ଘର ଏବଂ କିଛି ଗଛ ମୂଳେ ଚାଲିଛି। ଅନ୍ୟପଟେ ଅଧିକାରୀ କହୁଛନ୍ତି ଅନୁଦାନ ଆସିଛି, ଧୀରେ ଧୀରେ ସବୁ ଅଙ୍ଗନବାଡ଼ିର ନିଜସ୍ୱ ଘର ହୋଇଯିବ।
ତାଙ୍କର ଭଡ଼ାକୁ ଦେଇଛନ୍ତି ତ।
ଏଇଟା ହେଲେ ପିଣ୍ଡାରେ ଏକା ତମର ଅଙ୍ଗନବାଡ଼ି?
ହଁ। ହଁ ଆଜ୍ଞା, ଏବେ ଗୋଟେ ଘର ଭଡ଼ା ପାଇଁ ନେଇଛି ଯେ ତାଙ୍କର ରିପେୟାର ଚାଲିଛି ବୋଲି ଟିକେ ନାହିଁ।
ନାଇଁ। ହେଲେ ଏଇଟା କେତେ ବର୍ଷ ହେଲାଣି ପିଣ୍ଡାରେ ଏମିତି ତମର?
14 ବର୍ଷ ଚାଲିଛି ଆଜ୍ଞା।
ଏ ପିଣ୍ଡାରେ ଏକା?
ହୁଁ।
ସାର୍, ଆମକୁ ତ ଅସୁବିଧା ହେଉଛି। ସେମିତିରେ ହେଲେ ମିଶା ଆମେ ସବୁ କାମ କରୁଛୁ ଆଜ୍ଞା ସାର୍। ମଝିରେ ଆହୁରି ବର୍ଷା ଟାଇମ୍ରେ ହେଲା ବୋଲିକି ସେ ମଝି ମୁଁ ଘର ଭଡ଼ା ବି ନେଇଥିଲି ସାର୍। ସରକାରଟା ଆମକୁ ବସି 3 ବର୍ଷ ଖଣ୍ଡେ ଦେଲେ, ଆଉ ତାପରେ ଆଉ ଦେଇନାହାନ୍ତି କିଛି।
ସରକାରଙ୍କର ଗୋଟେ ଅଛି ନା ନିର୍ଦ୍ଦେଶ ଅଛି, ଯେଉଁ ରେଷ୍ଟ ଯେଉଁ ଅଙ୍ଗନବାଡ଼ି ବିଲ୍ଡିଂ ନାହିଁ, ସେ ତା'ର ଯେହେତୁ ଫଣ୍ଡ ଷ୍ଟ୍ରକ୍ଚର କମି ବଢ଼ିଗଲାଣି, ତାକୁ ଆମେ ସରକାର ଯେହେତୁ 15 ଲକ୍ଷ ଘୋଷଣା କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ, ତା ପାଇଁ ବି ଆମେ ରେଡ଼ି ପ୍ରସ୍ତୁତ ହେଇକି ଅଛୁ। ଯେତେବେଳେ ସେ ପଇସା ସରକାରଙ୍କ ତରଫରୁ ଆସିବ, ତାକୁ ଆମେ ଟେଣ୍ଡର ପ୍ରୋସେସ୍ ସେଗୁଡ଼ାକ ସମ୍ପୂର୍ଣ୍ଣ କରିବା ପାଇଁ ଅଛୁ।
ସମୟ ବଦଳୁଛି, ସରକାର ବଦଳୁଛନ୍ତି, ହେଲେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ବଦଳୁନି ପ୍ରାକ୍ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯେଉଁଠି ଶିକ୍ଷାର ମୂଳଦୁଆ ଟାଣ ନାହିଁ, ସେଠାରେ ଶିକ୍ଷାର ବିକାଶ ହେବ କିପରି? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।